ରଙ୍ଗର ପର୍ବ ହୋଲି। ଯଦି ଆମେ କହିବା, 2 ବର୍ଷର କରୋନା କଟକଣା ପରେ ପୁଣି ଫେରିଛି ହୋଲି। ଯଦି ଆମେ କହିବା, ହୋଲିର ଯେଉଁ ପର୍ବ ଅଛି, ଏହା ଏକ ଭାଇଚାରାର ପର୍ବ। ଯେତେ ଲୋକଙ୍କ ମଧ୍ୟରେ ଯେତେ ବି ମନ ମାଳିନ୍ୟ ଥାଉ ନା କାହିଁକି, ଆଜିର ଦିନରେ ପରସ୍ପର ମିଶି ରଙ୍ଗ ବୋଳିଥାନ୍ତି ଓ ପରସ୍ପରକୁ ଅଭିନନ୍ଦନ ଜଣାଇଥାନ୍ତି। ଆମେ ଆଜି ଆସି ପହଞ୍ଚିଛୁ ବଗାଡ଼ ଗ୍ରାମରେ। ଆପଣ ଦେଖିପାରୁଥିବେ ପଛପଟେ କିଭଳି ହୋଲିର ମଜା ନେଉଛନ୍ତି। ଆମେ ଜଣେ ଯିଏ ହୋଲି ଖେଳୁଛନ୍ତି, ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ ଆଜି ଯେଉଁ ହୋଲି ଆପଣ ପାଳନ କରୁଛନ୍ତି?
ଆଜି ଫାଷ୍ଟରେ ମୁଁ କହିବାକୁ ଯାଉଛି, ଆଜି ହୋଲିରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। Happy Holi, happy Holi.
ଦେଖିପାରୁଥିବେ, ଛୋଟ ଛୋଟ ଛୁଆମାନେ ମଧ୍ୟ ବେଷ୍ଟ ହୋଲିର ମଜା ନେଉଛନ୍ତି। ଆମେ ଆଉ ଜଣେ ଝିଅଟେ ଅଛି, ତାଙ୍କ ସହିତ ପଚାରି ବୁଝିବା। ହଁ, ତମେ ହୋଲି କେମିତି ପାଳନ କରୁଛ ଏଇ ବର୍ଷ?
ଏଇଥର ଆମେ ସବୁ ରଙ୍ଗ ଆଣିକି ହୋଲି ପାଳନ କରିଛୁ।
କେମିତି ଲାଗୁଛି ଆଜିର ଦିନ?
ବହୁତ ଭଲ।
ଯଦି ଆମେ କହିବା, ମୋଟାମୋଟି ଭାବରେ ଆଜିର ଦିନକୁ ସେମାନେ କୌଣସି ବି ହାଲତରେ ଛାଡ଼ିବାକୁ ଚାହୁଁନାହାନ୍ତି ଆଉ ହୋଲିର ବେଶ ମଜା ନେଉଛନ୍ତି। କେସିଙ୍ଗା ବଗାଡ଼ ଗ୍ରାମରୁ ମହମ୍ମଦ ଆଗାଜାନ, କାମିୟାବ ଟିଭି।